ଧୀରେ ଧୀରେ ଖୋଲୁଛି ଡାବୁଗାଁ ବନ ବିଭାଗ ଦୁର୍ନୀତିର ଗୁମର। ନିଲମ୍ବିତ ବନପାଳଙ୍କ ଦାବି, ଉପରୋକ୍ତ ଅଧିକାରୀ ମଧ୍ୟ ତଦନ୍ତ ହେଉ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳ ବିଭାଗର ଅନ୍ତର୍ଗତ ହାତୀବେଡ଼ା ପଞ୍ଚାୟତର ବଡ଼ ପାଞ୍ଜିଆରୀଗୁଡ଼ା ଗ୍ରାମରେ ପୋଖରୀ ଖୋଳା ଦୁର୍ନୀତିର ଅଲଗା ମୋଡ଼ ନେବା ଦେଖାଦେଇଛି। ଡାବୁଗାଁ ବନ ବିଭାଗ ଦୁର୍ନୀତିର ଧୀରେ ଧୀରେ ଖୋଲିଛି ଗୁମର। 2020-21 ମସିହାରେ ଉକ୍ତ ଗ୍ରାମରେ ଏକ ପୋଖରୀ ଖନନ ପାଇଁ 9,20,000 ଟଙ୍କା ମଞ୍ଜୁର ହୋଇଥିଲା। କାର୍ଯ୍ୟ ପାର୍ଶ୍ୱରେ ନା ଅଛି ଫଳକ, ନା ଅଛି ପୋଖରୀର ଚିହ୍ନବର୍ଣ୍ଣ। କିନ୍ତୁ କାର୍ଯ୍ୟ ନ ହୋଇ 1,06,812 ଟଙ୍କା ବ୍ୟାଙ୍କରୁ ଉଠାଣ ହୋଇଛି ସତ, କିନ୍ତୁ ସରକାରୀ ଅଧିକାରୀଙ୍କ ଦ୍ୱାରା ଡାବୁଗାଁ ବନାଞ୍ଚଳ ଦାୟିତ୍ୱରେ ଥିବା ରେଞ୍ଜରଙ୍କ ଅଜାଣତରେ ଏହି ଟଙ୍କା ଉଠାଇବା ସମ୍ଭବ କି ବୋଲି ପ୍ରଶ୍ନ ଉଠୁଛି। ବିନା କାର୍ଯ୍ୟରେ କିଭଳି ଏ ଟଙ୍କା ଉଠିଲା? କିଏ ଦେଇଛି ଏତେ ସାହସ? ଏତେ ଦିନ ଧରି କାହିଁକି ତଦନ୍ତ ହୋଇନଥିଲା? ଏ ଦୁର୍ନୀତି କାର୍ଯ୍ୟରେ କିଏ କିଏ ସାମିଲ ଅଛନ୍ତି? ଏହାର ଭିଜିଲାନ୍ସ ତଦନ୍ତ ହେବା ନିହାତି ଆବଶ୍ୟକ। ଜିଲ୍ଲା ପ୍ରଶାସନ ଏହା ସହିତ କେତେ ଦୂର ଜଡ଼ିତ? ତଦନ୍ତ ପରେ ଡାବୁଗାଁ ବନାଞ୍ଚଳ ତଳିଆ କର୍ମଚାରୀ କାହିଁକି ନିଲମ୍ବିତ ହେବେ? ତାଙ୍କ ସହିତ କାର୍ଯ୍ୟ ତଦାରଖ କରୁଥିବା ରେଞ୍ଜର କାହିଁକି ନିଲମ୍ବିତ ହେବେ ନାହିଁ? ଏହା ମଧ୍ୟରେ ଏକ ମୋଡ଼ ନେଲା କି ରେଞ୍ଜର କାର୍ଯ୍ୟସ୍ଥାନରେ ନ ପହଞ୍ଚି କିପରି ଏତେ ଟଙ୍କା ଉଠାଇବା ଫର୍ମରେ ଦସ୍ତଖତ କଲେ? ତେବେ ସବୁଠୁ ବଡ଼ ପ୍ରଶ୍ନ, ଉପରୋକ୍ତ ଅଧିକାରୀଙ୍କୁ ନିଲମ୍ବିତ କରିବା କଥା କି ନାହିଁ? ଯଥାଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନାହିଁ? ଏହା ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ଖାଲି ଜଟାବାଲ ଫରେଷ୍ଟରଙ୍କୁ ନିଲମ୍ବିତ କରାଯାଇଛି କାର୍ଯ୍ୟରେ, କିନ୍ତୁ ଡାବୁଗାଁ ରେଞ୍ଜରଙ୍କର କେବେ ହେବ ତଦନ୍ତ, ହେବ ନା ନାହିଁ, ଏହା ଦେଖିବାକୁ ବାକି ରହିଲା। ଏହି କାର୍ଯ୍ୟର ଦେଖାରେଖା କରୁଥିବା ଫରେଷ୍ଟର ସୁରେଶ ଚନ୍ଦ୍ର ମଣ୍ଡଳଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ନ କହି ମୋତେ ଉପରିସ୍ଥ ଅଧିକାରୀ କୌଣସି ବିଷୟରେ କିଛି ନ କହିବା ପାଇଁ ବାଧ୍ୟ କରିଛନ୍ତି ବୋଲି କହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯେଉଁ ଏବେ ଯେଉଁ ରିସେଣ୍ଟଲି ଯେଉଁ ନ୍ୟୁଜ୍ଟା ସବୁଆଡ଼େ ସ୍ପ୍ରେଡ୍ ହେଇଛି, ତ ଆପଣଙ୍କୁ ସସ୍ପେଣ୍ଡ କରାଯାଇଯାଇଛି, ତ ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ଏଇଠି ତ ମୁଁ ଜଣେ ନାହିଁ, ମୋର ଉପର ମୋ ଫରେଷ୍ଟର ମାନେ ସେ ଏରିଆ ଯାଇକରି ତଦାରଖ କରିବେ। ମୁଁ ତଥାପି କାମ କରାଉଥିଲି, ଲେବରମାନଙ୍କୁ ଡିମାଣ୍ଡ କଲା ପରେ ମୋତେ ଏଇ ସମାନ ଟାଇମ୍ରେ ଟ୍ରାନ୍ସଫର୍ କରିଦିଆଗଲା। ତାପରେ ତ ମୁଁ ଆଉ କିଛି ଜାଣିପାରିଲି ନାହିଁ। ଲେବର କମ୍ପୋନେଣ୍ଟ ଏଇଟା, ଲେବର ମାନେ ଉଠିକିରି ଖାଇଦେଲେ ନା କିଏ ଖାଇଲା ମୁଁ ଜାଣିନାହିଁ। ତାପରେ ମୋର ତଳେ କର୍ମଚାରୀ ଜଣେ ଅଛି, ମୋର ଉପର କର୍ମଚାରୀ, ସେମାନେ ଉପର କର୍ମଚାରୀ ଯିଏକି ରେଞ୍ଜ ଅଫିସର, ସେ ତ ପଇସା ଛାଡ଼ୁଛନ୍ତି ବିନା ତଦାରଖରେ, ସେ କେମିତି ଛାଡ଼ିଲେ ଟଙ୍କା? ହେଲେ ମୋତେ ଜଣକୁ ବଳି କାହିଁକି ପକାଇଲେ?
ଯେଉଁ ଫାଇନାଲ ବିଲ୍ଟା ହେବ, ରେଞ୍ଜର ମ୍ୟାଡ଼ାମଙ୍କର ସିଗ୍ନେଚର ନହେଲେ ସେ ବିଲ୍ଟା ହେଇପାରିବ କି?
ହେବ ନାହିଁ।
ତ ବିନା ଇନଭେଷ୍ଟିଗେସନରେ ତାଙ୍କେ କେମିତି ଛାଡ଼ିଲେ, ସେ କ୍ୱେଶ୍ଚନ୍ ହେଉଛି ଏବେ।
ହଁ।
ହେଲେ ଆପଣ କାମ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଟ୍ରାନ୍ସଫର୍ ହେଇଥିଲା ନା ଆଗରୁ ହେଇଯାଇଥିଲା?
କାମ ଚାଲିଥିଲା, ମୋତେ ଟ୍ରାନ୍ସଫର୍ ହେଇଗଲା। ଏଇ ମୁଁ ଆଉ କିଛି ଦେଖିପାରିଲି ନାହିଁ କାମ କି ଜାଣିପାରିଲି ନାହିଁ, ଅନ୍ୟଠି ଟ୍ରାନ୍ସଫର୍ ହେଇଗଲା, ଅନ୍ୟ ରେଞ୍ଜ। ତାପରେ ତ ଟ୍ରାନ୍ସଫର୍ ହେଲା ପରେ ତ ଏଇଠି ଆସିହେବ ନାହିଁ କି କାମ ଦେଖି ହେବ ନାହିଁ। ତାପରେ ସେ ଟଙ୍କା କୁଆଡ଼େ ଗଲା ମୁଁ ଜାଣିପାରିଲି ନାହିଁ। ମୋତେ ଜଣକୁ ହିଁ ବଳି କାହିଁକି ପକାଇଲେ?
ବର୍ତ୍ତମାନ ଆପଣ ଜଣକୁ ହିଁ ସସ୍ପେଣ୍ଡ କରାହେଇଛି, ବାକି ଉପର ଇନଭେଷ୍ଟିଗେସନ କିଛି ହେଇନାହିଁ ଉପର ଅଫିସର ମାନଙ୍କୁ।
ନାଇଁ।
ନ ଦେଖିକରି ମ୍ୟାଡ଼ାମ ଯେଉଁ ସିଗ୍ନେଚର କରୁଛନ୍ତି, ଏହା ଉପରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସେ ତ ଦେଖିବା କଥା ନା, ନ ଦେଖିକରି କେମିତି ମୋତେ ଇଏ କଲେ, ଟଙ୍କା ଛାଡ଼ିଲେ ଲେବରମାନଙ୍କୁ? ଇନ୍ ଟାଇମ୍ରେ ଡିମାଣ୍ଡ କରାହେଇଥିଲା, ମୁଁ ତ ସେତିବେଳକୁ ଟ୍ରାନ୍ସଫର୍ ହେଇଗଲା। ଟ୍ରାନ୍ସଫର୍ ହେଲା ପରେ ମୁଁ ଆଉ କ'ଣ କରିବି? ମୋତେ ଜଣକୁ ଏକା ବଳି ପକେଇଛନ୍ତି।
ପୁରା ଉପରୋକ୍ତ ତଦନ୍ତ ପାଇଁ ଆପଣ ଦାବି କରୁଛନ୍ତି?
ହଁ।